ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆପ୍ର ମେଣ୍ଟ ଘୋଷଣା। ଦିଲ୍ଲୀରେ 4ଟି ସିଟ୍ରେ ଲଢ଼ିବ ଆପ୍, କଂଗ୍ରେସ ଭାଗରେ 3। ଗୁଜରାଟରେ 24ଟି ଆସନରେ ଲଢ଼ିବ ହାତ, 2ଟିରେ ଝାଡୁ। ଚଣ୍ଡିଗଡ଼ ଆସନ ପଡ଼ିଲା କଂଗ୍ରେସ ଭାଗରେ। ହରିୟାଣାରେ 10ଟି ଆସନରୁ 9ଟିରେ କଂଗ୍ରେସ, ଗୋଟିଏରେ ଆପ୍। ହେଲେ ପଞ୍ଜାବରେ ହେବନି ମେଣ୍ଟ। ମାଟ୍ରିକ ପରୀକ୍ଷାରେ ଏଆଇ ଧରି ଚାଲିଛି ଅବ୍ୟବସ୍ଥା। ଦ୍ୱିତୀୟ ଦିନରେ ରାଜ୍ୟର 7ଟି ସେଣ୍ଟରରେ ମନୁଷ୍ୟକୃତ ତ୍ରୁଟି ଠାବ। ସାମ୍ନାକୁ ଆସିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା। 42 ଜଣ ପରୀକ୍ଷାର୍ଥୀ ନିଲମ୍ବିତ। ସେପଟେ ବଦଳିଲେ କେନ୍ଦୁଝର ସାହାରପଡ଼ା ସୁପରିଟେଣ୍ଡେଣ୍ଟ। ଏଆଇ କ୍ୟାମେରାରେ ଧରାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପାରାଦୀପରେ ଏମ୍ଭି ଦେବୀ ନାମକ ଜାହାଜ ଗିରଫ। ନଭେମ୍ବରରେ ଯାଞ୍ଚ ବେଳେ ଜାହାଜରୁ ମିଳିଥିଲା କୋକେନ୍। ଜବତ ଦିନରୁ ବନ୍ଦରରେ ଥିଲା ଅଟକ। କ୍ଷତି ଦର୍ଶାଇ କୋର୍ଟରେ ଦାୟର ହୋଇଥିଲା ମାମଲା। ପୋଲିସକୁ ଟେନସନ ଆପାର୍ଟମେଣ୍ଟ ଲୁଟ୍। ଲୁଟେରାଙ୍କୁ କାବୁ କରିବାକୁ ପୋଲିସର ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଲୁଟ୍ର ତର୍ଜମା। ସବୁ ଥାନାର ଅଧିକାରୀଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ। ଉତ୍ତରପ୍ରଦେଶରେ ଚାଲିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମୁରାଦାବାଦରେ ରାହୁଲଙ୍କ ସହ ଯାତ୍ରାରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। କାଲି ସମ୍ଭଲ ଦେଇ ଆଗ୍ରା ପହଞ୍ଚିବ। ବହୁ ସଂଖ୍ୟାରେ କର୍ମୀ ନେତା ସାମିଲ। ବଦଳିଲା ପାଗ, ଖରାରୁ ଲୋକଙ୍କୁ ମିଳିଲା ତ୍ରାହି। ରାଜ୍ୟର 9 ଜିଲ୍ଲାରେ ମେଘୁଆ ପାଗ ସାଙ୍ଗକୁ ହାଲକା ବର୍ଷା। ଭୁବନେଶ୍ୱରରେ ହାଲକା ବର୍ଷା ସାଙ୍ଗକୁ କୋହଲା ପାଗ। ସେପଟେ ଆସନ୍ତା 5 ଦିନ ଯାଏ ମେଘୁଆ ପାଗ ରହିବା ନେଇ ପାଣିପାଗ ବିଭାଗର ଆକଳନ। ନ୍ୟୁଜ୍ 18 ଓଡ଼ିଆ ରାଇଜିଂ ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ହୋହାଲ୍ଲା ନୁହେଁ, ନୀରବତାର ସହ ଆଗକୁ ବଢୁଛି ଓଡ଼ିଶା। ଖୁବ୍ ଶୀଘ୍ର ଶ୍ରେଷ୍ଠ 3 ରାଜ୍ୟ ତାଲିକାରେ ରହିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା ଓ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏବେ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପାଲଟିଛି ଭରସା।